ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମ ଆୟୁଷର ବାର୍ଥଡ଼େ। ତ ଆମେ ଆଜି ଆମର ଆଜି ପଞ୍ଚାୟତରେ ବି ଯେଉଁ ଫଙ୍କସନ୍ ହେଉଛି, ତ ଆମେ ସମସ୍ତେ ପଞ୍ଚାୟତକୁ ଯାଇଥିଲୁ। ଆୟୁଷ ଯାଇନଥିଲା, ଖରାରେ ଯିବା ପାଇଁ ତା'ର ଇଚ୍ଛା ହେଲାନି। ଏବେ ଆମେ ପଞ୍ଚାୟତରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ସେଠି ପ୍ରବଚନ ଦିଆହେଉଥିଲା। ତ ବହୁତ ଜୋର ଗରମ ଲାଗୁଥିଲା, ସମସ୍ତେ ନବୀନ କାର୍ଡ଼ରେ ବିଞ୍ଚି ହେଉଥିଲେ। ତ ପ୍ରବଚନ ଦେବା ସମୟରେ ଯେତେବେଳେ ପ୍ରବଚନ ଦେବା ବାଲା ଜଗନ୍ନାଥଙ୍କ ନାମ ଧରିଥିଲେ, ତ ଦେଖନ୍ତୁ କେମିତି ସମସ୍ତେ ବହୁତ ଏକ୍ସାଇଟେଡ଼୍ ହେଇ ଉପରକୁ ହାତ ଟେକି ନମସ୍କାର କରୁଛନ୍ତି ଆଉ ତାଳି ମାରୁଛନ୍ତି। ଏବେ ଆମେ ସେଠାରୁ ପଳେଇ ଆସିଲୁଣୁ। ଆମେ ଆସି ଆମର ଆଜି ବହୁତ ସାରା କାମ ଥିଲା, ତ ଆମେ ସେଠୁ ଜଲ୍ଦି ପଳେଇ ଆସିଲୁ, ବେଶୀ ସମୟ ରହିନଥିଲୁ ଆଉ ସମ୍ପୂର୍ଣ୍ଣ ଫଙ୍କସନ୍ ବି ଦେଖିନଥିଲୁ। ବହୁତ ଛୋଟ ପିଲା ନାଚିଥିଲେ, ଆମେ ତାକୁ ବି ଦେଖିପାରିନଥିଲୁ। ଏବେ ଆମର ରୋଷେଇ ଆରମ୍ଭ ହେଇଗଲାଣି, 4ଟା ବାଜିଗଲାଣି। ତ ଜେଜେ ଆଉ ଛୁଆପା ଆସିଥିଲେ ରୋଷେଇ କରିବା ପାଇଁ। ଜେଜେ ବହୁତ ଭଲ ରୋଷେଇ କରନ୍ତି, ତ ସେ ରୋଷେଇ କରିଥିଲେ। ଆଉ ଦିଦି ଏଠି ଡାଲମା ପାଇଁ ଟମାଟୋ କାଟୁଥିଲା। ତ 2ଟା ଚୁଲି ଲାଗିଥିଲା, ଗୋଟେ ଏଠି ଲାଗିଥିଲା ତ ଗୋଟେ ଦୂରରେ ଲାଗିଥିଲା। ଗୋଟେ ଜାଗାରେ କ୍ଷୀରି ବସିଥିଲା ଆଉ ଡାଲମା ବସିଥିଲା। ତ ଆୟୁଷ ଏବେଠୁ ଦେଖନ୍ତୁ ନୂଆ ପିନ୍ଧିଦେଲାଣି, ସକାଳେ ପିନ୍ଧିଥିଲା, ତ ଖରାପ ହେବ ବୋଲି ରଖିଦେଇଥିଲା। ମୁଁ ଚାହା ବସେଇ ନେଇଛି ଜେଜେଙ୍କ ପାଇଁ ଆଉ ଛୁଆପାଙ୍କ ପାଇଁ। ସୁଜି ହେଇସାରିଲା, ସୁଜି କ୍ଷୀରି ହେଲା ପରେ ତ ଚୁଲିରେ ଚାହା ବସିଛି, ବହୁତ ବସିଛି, ଲେଟ୍ ହେବ, ସେଥିପାଇଁ ମୁଁ ଏଠି ଅଳ୍ପ ଚାହା ବସେଇଛି। ଦିଦି ଅଟା ଚକଟିଲାଣି। ଆମ ଘରୁ ବହୁତ ସାରା କୁଣିଆ ଆସିଥିଲେ, ତ ବହୁତ ଖୁସି ବି ଲାଗୁଥିଲା। ଆଉ ଏବେ ନନା ଆସିଲେଣି, ନନା ଆସିକି ଆସ୍ଥାନ ସଜାଡ଼ିଲେଣି, ତାପରେ କୀର୍ତ୍ତନିଆ ବି ଆସିଯିବେ। ଏବେ ଏପଟେ ପୁରୀ ବେଲା ଚାଲିଛି। କଳିମି, ମମି ସମସ୍ତେ ପୁରୀ ବେଲାରେ ବ୍ୟସ୍ତ ଥିଲେ। ପିଲା ଖାଇବାକୁ ଆସିସାରିଲେଣି। ଏପଟେ କୀର୍ତ୍ତନ ହେଉଛି, କୀର୍ତ୍ତନ କାମ ଚାଲିଛି। ତ ମୁଁ ବି ଟିକେ ଠାକୁରଙ୍କ ପାଖକୁ ପଳେଇ ଆସିଥିଲି। ଆୟୁଷ ଆସ୍ଥାନରେ ବସିଛି ପୂଜାରେ, ସତ୍ୟନାରାୟଣ ପୂଜା ହେଉଛି। ଆଉ ମୁଁ ବହୁତ ପିଲା ଆସିଥିଲେ ଖାଇବା ପାଇଁ, ତ ସେତେବେଳେ ମୁଁ ବହୁତ ବ୍ୟସ୍ତ ରହିଗଲି, ତ ଭିଡ଼ିଓ ବନେଇ ପାରିନଥିଲି, ସରି। ମୋବାଇଲଟାକୁ ରଖିଦେବାକୁ ପଡ଼ିଲା। ଏବେ କୀର୍ତ୍ତନିଆ ବି ଖାଇକି ଯାଇସାରିଲେଣି। ତ ଆମ ପାଖ ଲୋକ କିଛି ଖାଉଛନ୍ତି, ଆଉ ଯେଉଁମାନେ ରୋଷେଇ କରୁଥିଲେ ସେମାନେ ଖାଉଛନ୍ତି। ତ ତାପରେ ଆମେ ସମସ୍ତେ ଖାଇସାରିଲା ପରେ, ଆମେ ଖାଇନଥିଲୁ, ଆମେ ଗାଁରେ ବାଣ୍ଟିବା ପାଇଁ ଯାଇଥିଲୁ, ବହୁତ ବଞ୍ଚିଥିଲା। ତ ଲକି ଦି, ମୁଁ, ଦିଦି ଗାଁକୁ ବାଣ୍ଟିବା ପାଇଁ ଯାଇଥିଲୁ। ସମସ୍ତଙ୍କ ଘରେ ଡାକିକି ସମସ୍ତଙ୍କୁ ବାଣ୍ଟି ଦେଇ ଆସିଥିଲୁ। 10:30 ହେଇଯାଇଥିଲା। ତାପରେ ଆମେ ଖାଇଲୁ, ଖାଇସାରିକିରି ବହୁତ ଥକି ଯାଇଥିଲୁ, ଶୋଇପଡ଼ିଲୁ। ବାଏ।